ବିରାଟ ଦେଇଥିଲେ 20,000, ଏବେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ସାଇକେଲ ଯାତ୍ରା। ଓଡ଼ିଶାର ଯୁବକ ବିରାଟକୁ ଭେଟିଥିଲେ, ବିରାଟ ଦେଇଥିଲେ 20,000। ବିରାଟଙ୍କ ପରେ ଏବେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ଗଲେ ସାଇକେଲରେ। ଓଡ଼ିଶାରୁ ମୁମ୍ବାଇ ସାଇକେଲରେ ପାଣ୍ଡ୍ୟାଙ୍କୁ ଭେଟିବାକୁ ଯାଉଛନ୍ତି ଦୀପକ। ସେଦିନ ବିରାଟ ଭେଟି ଖୁସିରେ ଗଦଗଦ ହୋଇ ପଡ଼ିଥିଲେ ଦୀପକ। ଏବେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବା ସ୍ୱପ୍ନ ଦେଖିଛନ୍ତି, ଆଉ ସ୍ୱପ୍ନକୁ ସତ କରିବାକୁ ସାଇକେଲରେ ଓଡ଼ିଶାରୁ ମୁମ୍ବାଇ ଯାତ୍ରା କରୁଛନ୍ତି। ଦର୍ଶକ ବନ୍ଧୁ, କ'ଣ ଆପଣ ଏହି ସାଇକେଲ ଧରି ଦେଶ ଭ୍ରମଣ କରୁଥିବା ଯୁବକଙ୍କୁ ଚିହ୍ନି ପାରୁଛନ୍ତି କି? ଏ ହେଲେ ଓଡ଼ିଶାର ଦୀପକ ସିଙ୍ଗାନିଆ। ସୋସିଆଲ ମିଡ଼ିଆରେ ନିଜର ଅଲଗା ପରିଚୟ ସୃଷ୍ଟି କରିଥିବା ଏହି ଯୁବକ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି, କାରଣ ଏଥର ତାଙ୍କ ଲକ୍ଷ୍ୟ ହେଉଛି ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବା। ଦୀପକଙ୍କ କହିବା ଅନୁସାରେ ଏହା ପୂର୍ବରୁ ସେ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କୁ ଭେଟି ସାରିଛନ୍ତି। କେବଳ ଭେଟି ନାହାନ୍ତି, ବରଂ ତାଙ୍କ ସହ ସମୟ ମଧ୍ୟ ବିତାଇଥିବା କହିଥିଲେ। ଏପରିକି ବିରାଟଙ୍କ ଘରେ ରହିଥିଲେ, ତାଙ୍କ ସହ କଥା ହୋଇଥିଲେ ଏବଂ ଫେରିବା ବେଳେ ବିରାଟ ତାଙ୍କୁ କୁଆଡ଼େ 20,000 ଟଙ୍କା ଦେଇଥିବା ମଧ୍ୟ ପ୍ରକାଶ କରିଥିଲେ। ଏବେ ସେହି ଅଭିଯାନକୁ ଆଗକୁ ବଢ଼ାଇ ଦୀପକ ସାଇକେଲ ଧରି ମୁମ୍ବାଇ ଅଭିମୁଖେ ବାହାରି ପଡ଼ିଛନ୍ତି। ଏଥର ଲକ୍ଷ୍ୟ ମାତ୍ର ଗୋଟିଏ, ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ସାକ୍ଷାତ କରିବା। ହଜାର ହଜାର କିଲୋମିଟର ଦୂରତା, ପ୍ରଚଣ୍ଡ ଖରା, ବର୍ଷା ଓ ଝଡ଼ ପବନ ସତ୍ତ୍ୱେ ସେ ନିଜ ଜିଦ୍ ଛାଡ଼ି ନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦୀପକ କହୁଛନ୍ତି ସେ ଟଙ୍କା ପାଇଁ ନୁହେଁ, ବରଂ ନିଜ ପସନ୍ଦର ସେଲିବ୍ରିଟିଙ୍କୁ ଭେଟିବା ପାଇଁ ଏହି ଯାତ୍ରା କରୁଛନ୍ତି। ସାଇକେଲରେ ଗାଁଠାରୁ ସହର, ରାଜ୍ୟଠାରୁ ରାଜ୍ୟ ବୁଲି ନିଜ ସ୍ୱପ୍ନ ପଛରେ ଦୌଡ଼ୁଛନ୍ତି। ତେବେ ଦୀପକଙ୍କ ପ୍ରତିକ୍ରିୟା ପରେ ସୋସିଆଲ ମିଡ଼ିଆରେ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ସେ ବିରାଟଙ୍କୁ ଭେଟିଥିବା ଏବଂ 20,000 ଟଙ୍କା ପାଇଥିବା କହୁଥିବା ବେଳେ ଏହାର ସ୍ପଷ୍ଟ ପ୍ରମାଣ ସାର୍ବଜନୀନ କରିପାରିନଥିଲେ। ବିରାଟ ସହ ଫଟୋ ମଧ୍ୟ ସେ ସୋସିଆଲ ମିଡ଼ିଆରେ ଛାଡ଼ି ନଥିଲେ। ତେଣୁ କେହି କେହି ଦୀପକଙ୍କୁ ମିଛୁଆ ବୋଲି ମଧ୍ୟ କହି ପବନା କହୁଥିବା କହିଥିଲେ। ହେଲେ ଏବେ ସେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ଯାଉଥିବାରୁ କେହି କେହି ତାଙ୍କ ସାହସକୁ ପ୍ରଶଂସା କରୁଥିବା ବେଳେ ଆଉ କେହି ତାଙ୍କ ପ୍ରତିକ୍ରିୟାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ହେଲେ ଏସବୁ ଚର୍ଚ୍ଚା ଭିତରେ ଦୀପକ ନିଜ ଲକ୍ଷ୍ୟରୁ ହଟିନାହାନ୍ତି। ତାଙ୍କ କହିବା କଥା, ମୁମ୍ବାଇ ପହଞ୍ଚି ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବେ, ତାଙ୍କ ସହ କଥା ହେବେ, ଫଟୋ ଉଠାଇବେ ଏବଂ ତାପରେ ଓଡ଼ିଶାକୁ ଫେରିବେ। ଏବେ ଦେଖିବାକୁ ବାକି ରହିଲା, ଦୀପକଙ୍କ ଏହି ଲମ୍ବା ସାଇକେଲ ଯାତ୍ରା ତାଙ୍କୁ ସତରେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ପାଖରେ ପହଞ୍ଚାଇ ପାରୁଛି କି ନାହିଁ, ନା ଏହା ପୁଣି ଥରେ ସୋସିଆଲ ମିଡ଼ିଆର ଚର୍ଚ୍ଚାର ଏକ ନୂଆ ବିଷୟ ହୋଇ ରହିଯାଉଛି। Report, Odia express.